Hello friend, good morning. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବ୍ଲଗ୍ କରିନଥିଲି, ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ଆରମ୍ଭ କରୁଛି ମର୍ଣ୍ଣିଂରୁ। ଏବେ ତ ଉଠିଲି। ଆଜି ମୋର ଚତୁର୍ଦ୍ଦଶୀ, ତ ଚା ତ ପିଆ ହେବନି। ଯିଏ ସାକ୍ଷୀଗୋପାଳ ଗୋପୀନାଥଙ୍କ ପାଖକୁ ମନ୍ଦିର ବାହାରିଛି ଟିକେ ଯିବି ବୋଲି। ବହୁତ ଦିନ ହେଲାଣି ବାହାରିଲାଣି, ବାସ୍ ଯାଇପାରିନଥିଲି। ତ ଫାଇନାଲି ଆଜି ହିଁ ଫାଇନାଲ୍ ହେଇଛି। ତ ଏବେ 5ଟା 15 ହେଲାଣି, ସମସ୍ତେ ଉଠିଗଲେଣି, ମୁଁ ବି ଉଠିଗଲାଣି। ବାସ୍ ଯାଉଛି ଟିକେ, ବ୍ଲଗ୍ଟା ଆରମ୍ଭ କରିଥିଲି, ଯାଉଛି ଟିକେ ବାଥରୁମ୍ ଯିବି, ତାପରେ ମୋର ସବୁ କାମ ସାରିକି ମନ୍ଦିର ହିଁ ବାହାରିବି। ତ ମନ୍ଦିରରେ କିଛି ଭିଡ଼ିଓ କରିବି, ଆପଣମାନଙ୍କ ପାଖରେ ମେନସନ୍ କରିବି, ଆପଣମାନେ ଦେଖିବେ। Okay, bye.
ହଁ, ହଉ, ଦେଖିଦେଲା। ତୁ ଆଗରୁ କେବେ ଆଇଛୁ ନା?
ବାଏ।
ତୁ ବୋଉ ପଚାରିଲୁ, ଆସିବୁ କେବେ?
ବୋଉ କେବେ ଆସିନି, ମୁଁ ପ୍ରତି ମାସରେ ଆସୁଛି।
ମୁଁ ଆଇଛି, କିନ୍ତୁ ନା, ମୁଁ 30 ବର୍ଷ ତ ମୁଁ ବାହାଘର ପୂର୍ବରୁ ଯାହା ହେଇଛି ପରେ ଆଉ ଆସିନି। ଗଛ ଦିହରେ ମୁଁ କହୁଛି, ମୁଁ ଏତେ ଦିନ ପରେ ଆଇଛି ଆଉ ମୋର କୋଉଠି ମନେ ଅଛି?
ଆଉ ସେଠି ମୂର୍ତ୍ତି ଭଳିଆ କାଇଁ ବଇଛ? ଏମିତି ଏମିତି କରୁନା।
କହିଲା ମାନେ ସେ ଆରେ ଆରେ, ପାଚେରୀ ଆଡ଼ିକି ଆଡ଼ିକି ଯାଇଥିଲେ ସେଟା ବାନାଟା ଦେଖାଯିବ। ପଛକୁ ଯିବୁ, ମୂଳକୁ ଗଲେ କ'ଣ ବାନା ଦେଖାଯିବ? ବାନାକୁ ଲକ୍ଷ୍ୟ କର।
ବାସ୍, ଫାଇନାଲି ମନ୍ଦିରରୁ ଏବେ ଆସିଲୁ। ତ ଘରେ ସମସ୍ତେ ଟିଫିନ୍ କଲେ, ତ ମୁଁ ତ ଟିଫିନ୍ କଲିନି, କାରଣ ମୋର ଆଜି ଚତୁର୍ଦ୍ଦଶୀ, ତ ମୁଁ କରିପାରିଲିନି। ତ ଏବେ କ୍ଷୀର ବସେଇଛି, ଟିକେ ଚା ବନେଇବି, ପିଇବି, କାରଣ ମର୍ଣ୍ଣିଂର ପୁରା ଉପବାସ ଅଛି। ତ ଆପଣମାନେ ଦେଖିବେ ମୁଁ କେଉଁ ମନ୍ଦିର ଯାଇଥିଲି। କହିଥିଲି ତ ବୋଧେ, ମେନସନ୍ କରିଥିଲି ସାକ୍ଷୀଗୋପାଳ ଯିବି ବୋଲି। ତ ସାକ୍ଷୀଗୋପାଳ ଯାଇଥିଲି। ତ ଏବେ ଆସିଲି, ଫାଇନାଲି ଆଜି ଆସିଲି। ଭଲ ଲାଗିଲା ଟିକେ ଠାକୁର ଦର୍ଶନ କରିକି ଆସି। କେବେଠାରୁ ବାହାରିଲାଣି, ଯାଇପାରିନଥିଲି। ତ ଦେଖିବେ ଆପଣ। ଆକ୍ଚୁଆଲି ମର୍ଣ୍ଣିଂରୁ ଆମର କ୍ଷୀରଟା ସିଝି ଯାଇଥାଏ। ତ ଆଜି ଆମେ ପୁରା ମର୍ଣ୍ଣିଂରୁ ହିଁ ମନ୍ଦିର ବାହାରି ଯାଇଥିଲୁ, ତ କ୍ଷୀରଟା ସିଝି ନଥିଲା। ଏବେ ଜଷ୍ଟ ସିଝା ହେଉଛି କ୍ଷୀରଟା। ଫୁଟି ସାରିଲା ପରେ ମୁଁ ଚା ବନେଇବି।